ପ୍ରାଚୀନ କାଳର ଲୋକଙ୍କର ଧାରଣା ଥିଲା, ଅନ୍ୟ ସବୁ ଭାବ ନଷ୍ଟ କରି ଗୋଟିଏ ଭାବକୁ ପ୍ରବଳ କର। ଆଧୁନିକ ଭାବ ହେଉଛି ସମସ୍ତ ବିଷୟରେ ସାମଞ୍ଜସ୍ୟ ରଖି ଉନ୍ନତି କର। ଏକ ତୃତୀୟ ପନ୍ଥା ହେଉଛି ମନର ବିକାଶ କରିବା ଓ ତାହାକୁ ସଂଯତ କରିବା। ତାପରେ ଯେଉଁଠି ଇଚ୍ଛା ତାହାକୁ ପ୍ରୟୋଗ କରିବା। ଏଥିରେ ଅତିଶୀଘ୍ର ଫଳ ହେବ। ଏହା ହେଉଛି ଯଥାର୍ଥ ଆତ୍ମୋନ୍ନତିର ଉପାୟ। ଏକାଗ୍ରତା ଶିକ୍ଷା କର ଓ ଯେଉଁ ଦିଗରେ ଇଚ୍ଛା ତାହାକୁ ପ୍ରୟୋଗ କର। ଏଭଳି କଲେ ତୁମକୁ କିଛି ହରାଇବାକୁ ପଡ଼ିବ ନାହିଁ। ଯେ ସବୁତକ ପାଏ, ସେ ଅଂଶଟି ମଧ୍ୟ ପାଏ। ଦ୍ୱୈତବାଦ ଅଦ୍ୱୈତବାଦର ଅନ୍ତର୍ଭୁକ୍ତ। ମୁଁ ପ୍ରଥମେ ତାଙ୍କୁ ଦେଖିଲି, ସେ ମଧ୍ୟ ମୋତେ ଦେଖିଲେ। ମୁଁ ତାଙ୍କ ପ୍ରତି କଟାକ୍ଷ କଲି, ସେ ମଧ୍ୟ ମୋ ପ୍ରତି କଟାକ୍ଷ କଲେ। ଏହିପରି ଚାଲିବାକୁ ଲାଗିଲା। ଶେଷରେ ଦୁଇଟି ଆତ୍ମା ଏପରି ସମ୍ପୂର୍ଣ୍ଣ ଭାବରେ ମିଳିତ ହୋଇଗଲେ ଯେ ସେମାନେ ପ୍ରକୃତରେ ଏକ ହୋଇଗଲେ। ଦୁଇ ପ୍ରକାର ସମାଧି ଅଛି। ଗୋଟିଏ ହେଉଛି ସବିକଳ୍ପ। ଏଥିରେ ନିଜର ଓ ବାହାର ବସ୍ତୁରୁ ଧ୍ୟାନ କରାଯାଏ। ଆଉ ଏକ ପ୍ରକାରର ହେଉଛି ନିର୍ବିକଳ୍ପ। ନିର୍ବିକଳ୍ପ ଧ୍ୟାନରେ ଧ୍ୟାତା ଓ ଧ୍ୟେୟ ଅଭେଦ ହୋଇଯାଆନ୍ତି। ପ୍ରତ୍ୟେକ ବିଶେଷ ବିଶେଷ ଭାବ ସହିତ ତୁମକୁ ସହାନୁଭୂତି ସମ୍ପନ୍ନ ହେବାକୁ ପଡ଼ିବ। ତାପରେ ଏକାବେଳକେ ଉଚ୍ଚତମ ଅଦ୍ୱୈତ ଭାବକୁ ଡେଇଁ ପଡ଼ିବାକୁ ହେବ। ନିଜେ ସମ୍ପୂର୍ଣ୍ଣ ମୁକ୍ତ ଅବସ୍ଥା ଲାଭ କରି ତାପରେ ଇଚ୍ଛା କଲେ ନିଜକୁ ପୁଣି ସୀମାବଦ୍ଧ କରିପାର। ପ୍ରତ୍ୟେକ କାମରେ ନିଜର ସବୁ ଶକ୍ତି ପ୍ରୟୋଗ କର। କିଛି ସମୟ ପାଇଁ ଅଦ୍ୱୈତ ଭାବ ଭୁଲି ଦ୍ୱୈତବାଦୀ ହେବାର ଶକ୍ତି ଲାଭ କରିବାକୁ ହେବ। ପୁଣି ଯେତେବେଳେ ଇଚ୍ଛା ସେତେବେଳେ ଯେପରି ଏହି ଅଦ୍ୱୈତ ଭାବକୁ ଆଶ୍ରୟ କରାଯାଇପାରେ। କାର୍ଯ୍ୟ କାରଣ ସବୁ ମାୟା ଓ ଆମେ ଯେତେ ବଡ଼ ହେବା ସେତେ ବୁଝିପାରିବା ଯେ ଛୋଟ ପିଲାଙ୍କର ପରିଗପ ଆମକୁ ଯେପରି ଲାଗେ, ସେହିଭଳି ଆମେ ଯାହା କିଛି ଦେଖୁଛୁ ସବୁକିଛି ଅସମ୍ବଦ୍ଧ। ପ୍ରକୃତ ପକ୍ଷରେ କାର୍ଯ୍ୟ କାରଣ ବୋଲି କିଛି ନାହିଁ ଓ ଆମେ ସମୟକ୍ରମେ ତାହା ଜାଣିପାରିବା। ସୁତରାଂ ଯଦି କେତେବେଳେ କୌଣସି ରୂପକ ଗଳ୍ପ ଶୁଣିବ, ସେତେବେଳେ ତୁମର ବୁଦ୍ଧିବୃତ୍ତିକୁ ଟିକିଏ ତଳକୁ ନେଇ ଆସ। ମନେ ମନେ ଏହି ଗଳ୍ପର ପୂର୍ବପର ସଙ୍ଗତି ବିଷୟରେ ପ୍ରଶ୍ନ ଉଠାଅ ନାହିଁ। ହୃଦୟରେ ରୂପକ ବର୍ଣ୍ଣନା ଓ ସୁନ୍ଦର କବିତ୍ୱ ପ୍ରତି ଅନୁରାଗ ବିକଶିତ କର। ତାପରେ ସମସ୍ତ ପୌରାଣିକ ବର୍ଣ୍ଣନାଗୁଡ଼ିକୁ କବିତ୍ୱ ହିସାବରେ ଉପଭୋଗ କର। ପୁରାଣ ଚର୍ଚ୍ଚା ସମୟରେ ଇତିହାସ ଓ ଯୁକ୍ତି ବିଚାରର ଦୃଷ୍ଟି ନେଇ ଆସ ନାହିଁ। ଏହିସବୁ ପୌରାଣିକ ଭାବଗୁଡ଼ିକ ତୁମ ମନ ଭିତର ଦେଇ ପ୍ରବାହ ଆକାରରେ ଚାଲିଯାଉ। ତୁମ ଆଖି ଆଗରେ ତାହାକୁ ମଶାଲ ପରି ଘୁରାଅ। ମଶାଲଟିକୁ କିଏ ଧରିଛି ଏ ପ୍ରଶ୍ନ କର ନାହିଁ। ତାହେଲେ ଯାଇ ତାହା ଚକ୍ରାକାର ଧାରଣ କରିବ। ଏଥିରେ ଯେଉଁ ସତ୍ୟର କଣା ଅନ୍ତର୍ନିହିତ ରହିଛି, ତାହା ତୁମ ମନରେ ରହିଯିବ। ସମସ୍ତ ପୁରାଣ ଲେଖକମାନେ ଯାହା ଯାହା ଦେଖିଥିଲେ ବା ଶୁଣିଥିଲେ, ସେଗୁଡ଼ିକୁ ରୂପକ ଭାବରେ ଲେଖିଯାଇଛନ୍ତି। ସେମାନେ କେତେଗୁଡ଼ିଏ ପ୍ରବାହାକାର ଚିତ୍ର ଆଙ୍କି ଯାଇଛନ୍ତି। ସେଗୁଡ଼ିକ ଭିତରୁ କେବଳ ତାହାର ପ୍ରତିପାଦ୍ୟ ବିଷୟଟିକୁ ବାହାର କରିବାକୁ ଚେଷ୍ଟା କରି ଛବିଗୁଡ଼ିକୁ ନଷ୍ଟ କରି ପକାଅ ନାହିଁ। ସେଗୁଡ଼ିକୁ ଯଥାଯଥ ଗ୍ରହଣ କର। ସେଗୁଡ଼ିକ ତୁମ ଉପରେ କାର୍ଯ୍ୟ କରନ୍ତୁ। ଏଗୁଡ଼ିକର ଫଳାଫଳ ଦେଖି ବିଚାର କର। ଏଗୁଡ଼ିକ ମଧ୍ୟରେ ଯେଉଁ ଟିକକ ଭଲ ଅଛି ସେତକ ନିଅ।